ଆଜି ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପବିତ୍ର ବେହେରା ଏଡିଏମ୍ ବଲାଙ୍ଗୀର, ତରଣୀ ସୁନା ପିଡି ବଲାଙ୍ଗୀର, ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସିହିନୀ ଗାଁର ପ୍ରସନ୍ନ ବାଗଙ୍କ ଗର୍ଭବତୀ ଗାଈ, ବାନ୍ଧୁପଲା ଗ୍ରାମର ଧ୍ରୁବ ବଗର୍ତ୍ତୀଙ୍କ ବଳଦର ମୃତ୍ୟୁ ହୋଇଥିବା ବେଳେ ଥାନାରେ ଏତଲା ଦେବା ସହ ଟିପିଡବ୍ଲ୍ୟୁଡିଏଲ୍ କାର୍ଯ୍ୟାଳୟରେ ମଧ୍ୟ ଲେଖି ଜଣାଇଥିଲେ। ଦୀର୍ଘ ମାସ ବିତି ଯାଇଥିଲେ ହେଁ କିଛି କ୍ଷତିପୂରଣ ନ ମିଳିବାରୁ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣିକୁ ଆସି ଅଭିଯୋଗ କରିଥିଲେ। ଏମାନଙ୍କ ସହ ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ବୀରବର ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏସ୍ଡିଓଙ୍କୁ ଡାକି 7 ଦିନ ଭିତରେ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏଡିଏମ୍। ଏହି ଶୁଣାଣିରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ ବିଡିଓ ଚନ୍ଦ୍ରମଣି ନାଗ, ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ, ଟିଟଲାଗଡ଼ ଶିକ୍ଷା ଅଧିକାରୀ, ଟିଟଲାଗଡ଼ ବନଖଣ୍ଡ ଅଧିକାରୀ ସଚିଦାନନ୍ଦ ସୁବୁଦ୍ଧି ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ଆମର ଏ ଦୁଇ ଜଣ ଯେନ୍ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଆସିଥିଲେ, ମୁଖ୍ୟ କାରଣ ହେଲା ଆମର ଧ୍ରୁବ ବଗର୍ତ୍ତୀ, ଆମର ଦେଶୀର, ତାଙ୍କର ଗୋଟେ ବଲଦ ଯାହାର 50-60 ହଜାର ଟଙ୍କା ରେଟ୍ ହେବା, ତାଙ୍କର ବଲଦ ତାର ଯେନ୍ ଓହଲିକରି ଥିଲା, ଟାଟା କମ୍ପାନୀ ନେଲା ପରେ ବି ସେମାନେ ଠିକ୍ ଠାକ୍ କରି ମେଣ୍ଟେନାନ୍ସ ନାଇଁ ରଖବାର୍, ଯାହାଫଳରେ ସେ ଲାଗିକରି ଯାଇଥିଲା। ଆଉ ଆମର ଗାଁର ସିହିନୀ ଗାଁର ଆମର ପ୍ରସନ୍ନ ବାଗ, ତାଙ୍କର ଗୋଟେ ଡେଲିଭରି ଗାଈ ଯାହାର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ହେବା, ତାଙ୍କର ଗାଈ ବି ସେ ମୁକୁଲା ଟ୍ରାନ୍ସଫର୍ମରରେ ଯାଇକରି ମରିଗଲା। ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ତ ଟାଟା କମ୍ପାନୀ ତରଫରୁ ତାଙ୍କୁ କମ୍ପେନସେସନ୍ ଦିଆହେବା ବେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ ଦିଆହେବା ଦ୍ୱାରା ଏମାନେ ଆସିକରି ଜିଲ୍ଲାପାଳଙ୍କର ଆଜି ଗ୍ରିଭେନ୍ସ ଦ୍ୱାରସ୍ଥ ହେଇଥିଲେ। ବହୁତ ଖୁସି ଲାଗଲା ଯେ ଆଜି ଜିଲ୍ଲାପାଳ ନାଇଁ ଆସି ଏଡିଏମ୍ ସାର୍ ଆସିଥିଲେ। ଏଡିଏମ୍ ସାର୍ ଟାଟା କମ୍ପାନୀକୁ 7 ଦିନ ଭିତରେ ତାଙ୍କର କମ୍ପେନସେସନ୍ ଦେବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ବହୁତ ଖୁସି ଲାଗଲା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।